ସମସ୍ତଙ୍କୁ ପୁନର୍ବାର ଆଜି ଦିନରେ ନମସ୍କାର, ପ୍ରେଜ୍ ଲର୍ଡ। ପ୍ରିୟ ଦର୍ଶକ ବନ୍ଧୁମାନେ, ପ୍ରଭୁଙ୍କର ପବିତ୍ର ମହାନାମ ଗୌରବ ହେଉ। ସେ ଆଜି ଆମମାନଙ୍କୁ ପୁନର୍ବାର ଈଶ୍ୱରଙ୍କର ବାକ୍ୟକୁ ସ୍ୱର୍ଣ୍ଣମୟ ପଦରେ ଶିଖିବା ପାଇଁ ଅନୁଗ୍ରହ କଲେ। ତ ପ୍ରିୟ ଦର୍ଶକ ବନ୍ଧୁମାନେ, ଆଜି ଆମ୍ଭେମାନେ ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଈଶ୍ୱରଙ୍କର ବାକ୍ୟକୁ ସ୍ୱର୍ଣ୍ଣମୟ ପଦରେ ଶିଖିବା ପାଇଁ ଯାଉଛୁ। ଦୟାକରି ମୋର ଅନୁରୋଧ, ଆପଣମାନେ ଭିଡ଼ିଓରେ ମନୋଯୋଗୀ ହୁଅନ୍ତୁ ଆଉ ଈଶ୍ୱରଙ୍କର ବାକ୍ୟକୁ ଆପଣ ଆଉ ସ୍ୱର୍ଣ୍ଣମୟ ପଦରେ ଶିଖନ୍ତୁ। ତ ଚାଲନ୍ତୁ, ଆଜି ଆମମାନେ ଈଶ୍ୱରଙ୍କର ବାକ୍ୟକୁ ସ୍ୱର୍ଣ୍ଣମୟ ପଦରେ ଶିଖିବା। ତା ପୂର୍ବରୁ ମୁଁ ଆଶା କରେ ଆପଣମାନେ ପ୍ରଭୁଙ୍କ ଦୟାରେ ଭଲରେ ଅଛନ୍ତି। ଆମମାନଙ୍କର ପ୍ରାର୍ଥନା କି ଆପଣମାନେ ସପରିବାର ସହ, ଆପଣମାନଙ୍କର ସମସ୍ତ ପରିଜନମାନଙ୍କ ସହିତ ସବୁବେଳେ ଏମିତି ଭଲରେ ଥାଆନ୍ତୁ। ଦର୍ଶକ ବନ୍ଧୁମାନେ, ଆଜିର ସ୍ୱର୍ଣ୍ଣମୟ ପଦର ଶୀର୍ଷକ ହେଲା ଯୋହନ ଲିଖିତ ସୁସମାଚାର 14 ପର୍ବ ତାର 6 ପଦ। ସେଇଠି ଏପରି ଲେଖାଯାଏ, ଯୀଶୁ ତାହାଙ୍କୁ କହିଲେ, "ମୁଁ ପଥ, ସତ୍ୟ ଓ ଜୀବନ। ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ।" ହଁ ପ୍ରିୟ ଦର୍ଶକ ବନ୍ଧୁମାନେ, ଆଉ ଆମ୍ଭମାନଙ୍କର ସ୍ୱର୍ଣ୍ଣମୟ ପଦ ଆଜି ଏହା ଥିଲା। ମୁଁ ଆଶା କରେ ଆପଣମାନେ ଈଶ୍ୱରଙ୍କର ବାକ୍ୟକୁ ଆଜିର ସ୍ୱର୍ଣ୍ଣମୟ ପଦରେ ଶିଖିଥିବାରୁ ପ୍ରଭୁ ଆପଣଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ଆଉ ଆପଣ ଈଶ୍ୱରଙ୍କର ବାକ୍ୟକୁ ସ୍ୱର୍ଣ୍ଣମୟ ପଦରେ ଶିଖିବା ପାଇଁ ଆଉ ଚେଷ୍ଟା କରନ୍ତୁ କି ଯେପରି ଆପଣମାନେ ସବୁଦିନ ଈଶ୍ୱରଙ୍କର ବାକ୍ୟକୁ ଆପଣଙ୍କ ଜୀବନରେ ସଞ୍ଚୟ କରି ରଖିପାରିବେ। ଆଜିର ସ୍ୱର୍ଣ୍ଣମୟ ପଦର ଭିଡ଼ିଓ ଏତିକି ଥିଲା। ଆଉ ଦେଖା ହେବା ପୁନର୍ବାର ଆମମାନେ ଆସନ୍ତା ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତ ନମସ୍କାର, Praise Lord, God bless you.